ଫାଇନାଲି ମା ସରସ୍ୱତୀଙ୍କର ଭୋଗ। Hello guys, welcome back to my another video. Friends, ଆଜି ଆମେ ଯାଉଛୁ ସରସ୍ୱତୀ ମୂର୍ତ୍ତି ଆମ କଲେଜର ବିସର୍ଜନ ହେବ। ସୋ ଆମେ ବାହାରି ଯାଇଛୁ। ସୁରେନ୍ଦ୍ର ଭାଇ ଆଣ୍ଡ ଅନିଲ ଭାଇ କୁଆଡ଼େ ଗଲେ? ହାଇ କର ହଉ। ତ ଗତକାଲି ଗୁରୁବାର ଥିଲା, ତ ଆମେ ବିସର୍ଜନ କଲୁନି। ଆଜି ଶୁକ୍ରବାର, ଆଜି ବିସର୍ଜନ ହେବ। ଆଉ କିସ୍ରେ ସବୁ ବର୍ଷ ଆମକୁ ଫେସିଲିଟି ଦିଆଯାଏ ଧୁମଧାମରେ ପୂଜା କରିବା, ବିସର୍ଜନ କରିବା। ତ ଏଇ ବର୍ଷ ବି ମା ସରସ୍ୱତୀଙ୍କ ମୂର୍ତ୍ତି ବିସର୍ଜନ ହେବ। ତ ଆମେ ଆଜି ବାହାରି ଯାଇଛୁ। ବର୍ତ୍ତମାନ 9ଟା ପାଖାପାଖି ଟାଇମ୍ ହେଇଛି। ତ ଆମେ ଯିବୁ, ଷ୍ଟେଜରୁ ମୂର୍ତ୍ତି କାଢ଼ିକି ଯିବୁ। ଆମ କ୍ୟାମ୍ପସରେ ହିଁ ପୋଖରୀ ଅଛି, ସେଇ ପୋଖରୀ ହିଁ ବିସର୍ଜନ କରିଦେବୁ। ତ ଚାଲନ୍ତୁ। ସୋ ବର୍ତ୍ତମାନ ଷ୍ଟେଜରୁ ମା ସରସ୍ୱତୀଙ୍କୁ ଗାଡ଼ିରେ ରଖାଯିବ ଆଉ ସେଠୁ ପୋଖରୀକୁ ନିଆଯିବ ଆଉ ବିସର୍ଜନ କରାଯିବ।
ଧର, ସମୁଦ୍ର ଉପରକୁ ଯା। ବଡ଼ ବଡ଼ ପିଲା ଚଢା। ଆରେ, ଏପଟେ ଦେଖିବା, ଏପଟେ ଦେଖିବାକୁ, ଏପଟେ ସୁବିଧା, ଏପଟେ ବୁଲିକି ଆଣିବୁ। ଆଠ ଜଣ ସେଇଠି ବଡ଼ ପିଲା, ଆଉ ଚାରି ପାଞ୍ଚ ଜଣ। ଧର। ସେଟା ଧରି ପାଇଲେ ସମସ୍ତେ ପାଲାଟା ହେଲେ ଧରିବାକୁ। ଏଇଠି ଧରିକି ବସିବେ।
ବିଷ୍ଣୁ ଭାଇ ଆଜି ମେନ୍ ପୂଜାରୀ। ପୁରା ଭକ୍ତ ନାକି ସେଠୁ। ଚାଲ, ତମର ପୂଜା ଷ୍ଟାର୍ଟ କର। ସୋ ଭାଇ, ଆମେ ଫାଇନାଲି ପହଞ୍ଚିଗଲୁ ସେଇ ପୋଖରୀରେ ଆଉ ଏଠି ବିସର୍ଜନ ହବ। ଏଇଟା ହେଉଛି ଆମର କିସ୍ ପୋଖରୀ।
ଜୟ ମା ସରସ୍ୱତୀ କି ଜୟ। 5 କେଜି। 5 କେଜି। ଧର୍ମ।
ମୁଁ କ୍ୟାମେରା ଧରିକି ଅଛି ଆଉ। ନାଇଁ, ଆମର ତ ଏତେ ବଡ଼ ପୋଖରୀ ଅଛି।
ତ ଗାଇସ୍, ଆମର ବିସର୍ଜନ ସରିଗଲା, ବର୍ତ୍ତମାନ ଭୋଗ ଫୋଗ ଖିଆ ହବ।
ଏଇଟା ଝାଡ଼ୁ ମାରି ପକେଇଦବ ସବୁ।
ଗାଇସ୍, ଆମର ବିସର୍ଜନ ସରିଗଲା, ବର୍ତ୍ତମାନ ଭୋଗ ଫୋଗ ଖିଆ ହବ।
ଏଇଟା ଝାଡ଼ୁ ମାରି ପକେଇଦବ ସବୁ।
ଗାଧେଇବା ପାଇଁ ଯାଇଥିଲି ସାର୍।
ଫାଇନାଲି ମା ସରସ୍ୱତୀଙ୍କର ଭୋଗ। ଆଉ ସମସ୍ତେ ଭୋଗ ଖାଉଛନ୍ତି। ତ ଭାଇ, ଫାଇନାଲି ବିସର୍ଜନ କରି ଭୋଗ ଫୋଗ ଖାଇକି ଆମେ ବର୍ତ୍ତମାନ ରୁମକୁ ଯାଉଛୁ। ତ ବିସର୍ଜନ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଆଉ କାଲିର ଯେଉଁ ଡେକୋରେସନ୍ ହେଇଥିଲା, ସେଇ ଭିଡ଼ିଓ ତ ଅଲରେଡ଼ି ଅପଲୋଡ଼ ହେଇସାରିଛି ଆଉ ଦେଖି ବି ସାରିଛନ୍ତି ଆପଣ।